ଅନିଶ୍ଚିତତା ଭିତରେ 17,000 ଜମାକାରୀଙ୍କ ଭାଗ୍ୟ, କାରଣ ଲିକ୍ୱିଡେଟେଡ୍ ବା ଭାଙ୍ଗିଯିବାକୁ ବସିଛି ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ। ଗୋଟିଏ ବର୍ଷ ତଳୁ ରିଜର୍ଭ ବ୍ୟାଙ୍କ ଏହାର ଲାଇସେନ୍ସ ବାତିଲ କରିସାରିଛି। ଅନ୍ୟ ଏକ ବ୍ୟାଙ୍କରେ ଏହାର ମିଶ୍ରଣ ପାଇଁ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲେ ବି ଏହା କରାଯାଇ ନଥିବାରୁ ଜମାକାରୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି।
ଦୁଇ ବରିଷ୍ଠ ନାଗରିକ ଆଶିଷ ରଥ ଏବଂ ବିଚିତ୍ରାନନ୍ଦ ଲେଙ୍କା ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ରଖିଛନ୍ତି 12 ଲକ୍ଷ ଲେଖାଏଁ ଟଙ୍କା। ଏବେ ବ୍ୟାଙ୍କ କାରବାର ବନ୍ଦ, ତେଣୁ ଏମାନେ ଟଙ୍କା ମଧ୍ୟ ଉଠାଇ ପାରୁନାହାନ୍ତି। ଏମିତି ସମସ୍ୟା 17,000 ଜମାକାରୀଙ୍କର।
ବ୍ୟାଙ୍କ ଯଦି ରିଭାଇଭ୍ ନ କରୁଛି, ଯଦି ତାହେଲେ ଲିକ୍ୱିଡେସନ୍ ହେଇଯିବ। ଲିକ୍ୱିଡେସନ୍ ହେଇଗଲେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବୁଡ଼ିଯିବ। ପ୍ରାୟ 30 କୋଟି ଟଙ୍କା ପ୍ରାୟ ଡିପୋଜିଟ୍ ଅଛି ଏବଂ ସ୍ପେଶାଲି ସିନିୟର ସିଟିଜେନ୍ସ ଯେଉଁମାନେ ବହୁତ ଲୋକ ଆ ଭିତରେ ମରି ହଜି ଗଲେଣି, କିଏ କାହା ଝିଅ ବାହା କରିପାରୁନି, ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି, କିନ୍ତୁ ଗୋଟିଏ ବି ପଇସା ଆଜି 7-8 ବର୍ଷ ହେଲା ଗୋଟିଏ ପଇସା ମିଳୁନାହିଁ।
ଆମେ ଗୋଟିଏ ପଇସା ପାଉନାହୁଁ ଖର୍ଚ୍ଚ କରିବା ପାଇଁ, ବାହାଘର କରିବା ପାଇଁ, ରୋଗରେ ପୀଡ଼ିତ ହେଲେ ଇଏ ଔଷଧ କିଣିବା ପାଇଁ। ବୁଡ଼ିଯିବୁ ଯଦି ବ୍ୟାଙ୍କ ଭାଙ୍ଗିଯିବ, ତାହେଲେ ଲିକ୍ୱିଡେସନ୍ ହେଇଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, କାଲି ସୁଦ୍ଧା ଆମକୁ ଦୟା କରନ୍ତୁ ଆମ ପ୍ରତି, ଆମେ 16,000 ପରିବାର କିଭଳି ବଞ୍ଚିବୁ।
ଏ ହେଉଛି ରିଜର୍ଭ ବ୍ୟାଙ୍କରୁ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ଆସିଥିବା ଚିଠି। ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଲାଇସେନ୍ସ ବାତିଲ ପାଇଁ ଏ ଚିଠି ଆସିଛି। 2004ରୁ କ୍ଷତିରେ ଚାଲୁଥିବାରୁ ବ୍ୟାଙ୍କର କାରବାର ଉପରେ ଲଗାମ ଲଗାଇଥିଲା ରିଜର୍ଭ ବ୍ୟାଙ୍କ। ଏହା ସତ୍ତ୍ୱେ ବ୍ୟାଙ୍କ କାରବାର ଚଳାଇଥିଲା, କିନ୍ତୁ ସ୍ଥିତି ସୁଧୁରିବା ପରିବର୍ତ୍ତେ ଅଧିକ ଦେବାଳିଆ ହୋଇଥିଲା। ଏହାକୁ ଅନ୍ୟ ଏକ କୋଅପରେଟିଭ ବ୍ୟାଙ୍କ ସହିତ ମିଶାଇ ଚଳାଇବା ପାଇଁ ପ୍ରସ୍ତାବ ଦେବାକୁ କହିଥିଲା ରିଜର୍ଭ ବ୍ୟାଙ୍କ। ବର୍ଷକ ମଧ୍ୟରେ ରାଜ୍ୟ ସରକାର ପ୍ରସ୍ତାବ ଦେବା କଥା। ଗତକାଲି ଜାନୁଆରୀ 31 ତାରିଖରେ ବର୍ଷେ ପୂରିଛି, କିନ୍ତୁ ପ୍ରସ୍ତାବ ଦିଆଯାଇନି।
କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସହିତ ଭୁବନେଶ୍ୱରକୁ ମର୍ଜର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଗୋଟେ ପ୍ରପୋଜାଲ ଯିବା କଥା, ପ୍ରସ୍ତାବ ହେଇକି ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି, ଆସିଲେ ଯିବ। ମର୍ଜରଟା ହେଇଗଲେ ବ୍ୟାଙ୍କଟା ତ ଯେମିତି ଚାଲିବା କଥା ଚାଲିବ, ଆଉ ଜମା କରି କ'ଣ ଯେ କୌଣସି ସମସ୍ତ ଟଙ୍କା ପାଇବେ, ଟଙ୍କା ଦେଣ ନେଣ ଚାଲିବ, ସବୁ ଚାଲିବ।
ଏବେ ଭୁବନେଶ୍ୱର କୋଅପରେଟିଭ ବ୍ୟାଙ୍କରେ 17,000 ଲୋକଙ୍କର ପ୍ରାୟ 28 କୋଟି ଟଙ୍କା ଜମା ଅଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।